ଆଜି ତ ହେଉଛି ମକର ସଂକ୍ରାନ୍ତି, ସମସ୍ତେ ଜାଣିଥିବେ। ତ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ତ ସଂକ୍ରାନ୍ତି, ସକାଳୁ ଉପମା ଆଉ ଡାଲମା ହେଇଯାଇଥିଲା, ସବୁ ଖାଇଛନ୍ତି। ଆଉ ତା ବାବା ଖାଇକି ଗଲେ ଡ୍ୟୁଟି। ମୁଁ ଏଠି ଭାତ ବସେଇ ଦେଇଛି, ଆଉ ଯେହେତୁ ଅରୁଆ ଭାତ ତ ଭାତ ବସିଯାଇଛି। ଡାଲମା ଟିକେ ଜାଣିକି ଅଧିକ କି କରିଦେଇଥିଲି, ଗୋଟେ ଉପମାରେ ଖାଇଲେ। ଆଉ ଏଠି ଅଛି ଡାଲମା, ଆଉ ଟିକେ ପନିର କରିଦେବି ଭାବୁଛି, କାହିଁକିନା ପରଦିନ ଶାଗ ଫାଗ ହେଇଥିଲା, ଆଉ ଶାଗ କରିବିନି। ପନିର ତ ବାବା ଆଣିଥିଲେ ଯେଉଁ ରିଅଲ୍ ସ୍ମାର୍ଟରୁ, ତ ପନିର ଅଛି 2 ପ୍ୟାକେଟ୍, କାଳେ ଖରାପ ହେଇଯିବ, ତ ମଟର ପନିର କରିଦେବି। ଆଉ ଦହି ଟିକେ ଦହି ବାଇଗଣ କରିଦେବି। ମୋ ଭାଇ ଗୋଟେ ଆଇଛି ଆଉ ଖୁଡ଼ି ଆମର ଜଣେ ଆସିଛନ୍ତି। ତ ଖୁଡ଼ି ଆସିଲେଣି 3-4 ଦିନ ହେଲା, ତାପରେ ଭାଉଜ ଘରକୁ ଯାଇଥିଲେ କାଲିଠୁ, ଆଉ ଖୁଡ଼ିକି ବି ମୁଁ ଦେଖେଇନି। ତ ଏମିତି ତ ଏଇନା ଯାଇଛନ୍ତି, ଆଉ ଏଠି ଆମ ଯେଉଁ ଆଉ ଗୋଟେ ଦଦା ଘର ଅଛନ୍ତି ତାଙ୍କ ଘରକୁ ଯାଇଛନ୍ତି। ଯେହେତୁ ଆସିଛନ୍ତି ତ ସମସ୍ତଙ୍କ ଘର ଟିକେ ଟିକେ ବୁଲିକି ଆସିବେ। ତ ଭାଉଜ ଘରକୁ ଯାଇଥିଲେ କାଲି, ସେ ଆମ ଭଉଣୀ ଘରକୁ ଯାଇଥିଲେ, ଆମ ଘରକୁ ଆଗରୁ ଆସିଥିଲେ, ଆଉ ଏଇନା ସକାଳୁ ଆସିକି ଯାଇଛନ୍ତି ତାଙ୍କ ସେଠିକି। ତ ଆସି ଏଇନା ଦ୍ୱିପହରୁ ତ ଯାଇ ଫଟାଫଟ ରୋଷେଇ କରିଦେଇ, ଡାଲମା ତ ହେଇଯାଇଛି, ଭାତ ତ ବସି ପଡ଼ିଛି, ଆଉ ଖାଲି ପନିର ଟିକେ କରିବି। ଆଉ ଅରୁଆ ତ ରୋଷେଇ ତ ସାଙ୍ଗେ ସାଙ୍ଗେ ହେବ ଜାଣିଥିବେ। ଆଉ ନାନୁକୁ ବି ସାଙ୍ଗରେ ସେ ନେଇଯାଇଛନ୍ତି। ନାନୁ ତାଙ୍କୁ ଜମା ଛାଡ଼ୁନି ଆଇଲାଠୁ, ଖାଲି I I ହେଇକି ତାଙ୍କ ସାଙ୍ଗରେ ବୁଲୁଛି। ତ ସେ ନାନୁକୁ ବି ନେଇକି ଯାଇଛନ୍ତି, ନାନୁ, ଓମ୍ ଆଉ ସେ ମୋ ଭାଇ ଆଉ ଖୁଡ଼ି ଯାଇଛନ୍ତି। ତ ଯାଉଛି ରୋଷେଇଟା କରିଦିଏ, ଆଉ ପୁଣି ଦେଖାଯାଉଛି କିଛି ସମୟ ପରେ।
ଆମେ ଏଇଟା ଦେଖିବା, ଏପଟେ ବୁଲିଲୁ।
ଆମେ ଯାଉଛୁ ମାମୁଁ ଘରକୁ। ମାମୁଁ ଘରକୁ, ଓମ୍ ଘରକୁ ନା।
କେତେ ଗାଈ ଦେଖରେ ପୁଅ।
କେତେ ଗାଈ ଦେଖ ନା।
ଗାଈ କାଉଣ୍ଟ କରିବୁ କେତେଟା ଗାଈ?
ମା, ଏଇଟା ସବୁ ସବୁଦିନ ଆଉଛେ, ଚାଟ ଦୋକାନ ଡେଇଁକି ଯାଉଛେ। ନାନୁକୁ ଆଣିକି ପାର୍କକୁ ଆଇଛୁ ଟିକେ ଅନାହାରଠୁ। ଆସୁନୁ ନାନୁ, ଖସେ। ଟିସା ଠିଆ ହେଇଥା, ଖସେ ଖସେ, କିଛି ହବନି, ଖସେ। ଆ ଭାଇ ଠିଆ ହେଇଛି, ଭାଇ ଠିଆ ହେଇଛି, ଖସେ। ଏଠି ଦିଦି ତଳେ ଠିଆ ହେଇଛି, ଧରିଅ, ଆସେ। ଏ ଏଠି ଦେଖିଲେ, କିଛି ହେଲାନି, ଦେଖିଲେ। କଣ କହୁଛି ସେ ଆଇକି? ଆସିକି ଖସିବୁ, ସେ ଭାଇ ହେରିକା ଖସିବେ ନା, ଆସିକି ଖସିବୁ, ଖସେ, ଯେମିତି ଖସିଥିଲୁ ଖସେ। ଏଠି ବା ଦିଦି ଠିଆ ହେଇଛି। ହଁ, ସେ ଦେଖିଲେ ଖସୁଛି। ଏଠି ଦିଦି ଠିଆ ହେଇଛି, ଭାଇ ବି ଛିଡ଼ା ହେଇଛି, ଭାଇ ବି ଛିଡ଼ା ହେଇଛି। ଏ ଏଇ ବାଜି ଦିଦି ଧୋଇ ପାଇଲାନି। ଏପଟେ ବସୁନୁ ଗୁନୁ, ତୁ ବସୁନୁ ଏପଟେ। ଏପଟେ ବସେ, ବସୁନୁ ଗୁନୁ। କିଏ ବାହାରି ପଡୁଛି? କିଏ ବାହାରି ପଡୁଛି?
ସେ ଦି ଜଣ ଅଛନ୍ତି, ମୁଁ ଜଣେ।
ପୁଣି ନାନୁ ଆଇଲା ଭାଇ ପଟକୁ, ଦେଖିବା କିଏ ଭାରି। ଟିସା ଟିସା ଟେକି ପାରୁନି। ଦିଦି ଟେକି ପାରୁନି। ଗୁନୁ ରଖି ଦଉଛି ବା ଗୋଡ଼ ଦେଇକି। ଗୁନୁ ଚିଟିଂ କରୁଛି। ଗୁନୁ।
ସେଇଠି ବସିକି ଦେଖୁନ ଏଇକି କିଏ ଜିତୁଛି।
ଉଠୁନୁ ଗୁନୁ।
ଯଦି ବଡ଼ ଲୋକ ବସି ପଡ଼ି ଆସି ସିଆଡ଼େ ଦୌଡ଼ିକି ଆଉ I ଦେଖିବୁଟି। ସେ ତମରି ଭଳିଆ ମାରିବାକୁ କହୁଛି, ଜୋରେ ମାରି। ନାଇଁ, ଜୋରେ ନୁହଁ, ମାରିପାରିବୁନି। ସେ ପରା କହୁଛି ଜୋରେ ପେଲିବାକୁ ପଡ଼ିଛି। ଆଉ ଝୁଲୁନୁ, ଏ ଗଲାଇଁ କୁଆଡ଼େ ସେ? ଝୁଲି ଦିଥର ଝୁଲିକି ଉଠିବ ଆଡ଼େ। ସେ ତାକୁ ଅନେଇଛି ପରା, ସେ ତାକୁ ଅନେଇଛି। ମନା କଲା। ହଁ, ଜୋରେ ବୁଲିଲା ଏଥର, ଏଥର ଜୋରେ ବୁଲିଲା। ଏ ଧୀରେ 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 ଧୀରେ। ଧୀରେ ଧୀରେ ଟିସା। ବାଜିବ, ବାଜିବ ନାନୁ, ବାଜିବ। କରୁନୁ, ଜୋରେ ଜୋରେ କରୁନୁ। ଓ ମୋ, ସେଇଥିରେ ଯାଇ କ'ଣ କରୁଛି କେଜାଣି ସେଠି। ହଁ, ମୋ ନାନର ବହୁତ ବୁଦ୍ଧି, ବହୁତ ବୁଦ୍ଧି। ଚାଲ ଚାଲ ଯିବା, ଚାଲ, ମାମୁଁ ଆଇଛନ୍ତି, ଚାଲ। ନା, ଆଉ କେତେ ସମୟ ରହ। ଚାଲ ଚାଲ। ତ ଏଠି ନନା, ଇଏ ଆଉ ଲିପୁ ଆଉ ଗୁନୁ ଖାଉଛନ୍ତି। ଏମାନେ ଖାଇସାରିଲା ପରେ ଆମେ ଖାଇବୁ, ଖାଇକି ତାପରେ ଘରକୁ ଯିବୁ। ଆଉ 10ଟା ରାତି ହେଲାଣି। ତ ଚାଲନ୍ତୁ, ରହୁଛି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ସମସ୍ତଙ୍କୁ ପୁଣି ଥରେ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ ଏବଂ ମୋ ପରିବାର ତରଫରୁ। ତ ରହୁଛି।